କଟକରେ ଦିନ ଅପେକ୍ଷା ରାତିରେ ମେଢ଼ ବୁଲିବାକୁ ଭଲ ପାଉଛନ୍ତି ଲୋକମାନେ। ଭିଡ଼ ହେଉଥିବାରୁ ରାତିରେ ପରିବାର ସହିତ ମିଶି ଶାରଦୀୟ ଦୁର୍ଗାପୂଜାର ମଜା ନେଉଛନ୍ତି କଟକ ସହର ବାସିନ୍ଦା। ରାତି 12 ପରେ ମଧ୍ୟ ଲୋକମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଖାନନଗର ଦୁର୍ଗାପୂଜା ମଣ୍ଡପରେ ଲୋକମାନଙ୍କ ଅଧିକ ଭିଡ଼ ଦେଖିବାକୁ ମିଳିଛି। ଅପରେସନ ସିନ୍ଦୁରକୁ ଥିମ୍ କରି ତୋରଣ ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖିବାକୁ ଲୋକମାନେ ଆସୁଛନ୍ତି। ରାତିରେ ମେଢ଼ ବୁଲିବା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଦିନ ଅପେକ୍ଷା ରାତିରେ ମେଢ଼ ବୁଲିବାକୁ ଅଧିକ ଭଲ ପାଉଛନ୍ତି କଟକ ବାସିନ୍ଦା। କାରଣ ବର୍ତ୍ତମାନ ରାତି ପାଖାପାଖି 12ଟା 30 ବାଜିଲାଣି, ଏବେ ବି କଟକ ଖାନନଗର ଦୁର୍ଗାପୂଜା ମଣ୍ଡପରେ ଯେଉଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଆମେ ସିଧାସଳଖ ଭାବରେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ରାସ୍ତାର ଯେଉଁ ମଣ୍ଡପ ସାଇଟ୍ ରହିଛି, ପୁରା ଲୋକଙ୍କର ଗହଳି ଏବେ ବି ଲାଗିଛି। ଆମେ ପ୍ରତିକ୍ରିୟା ନେବା ଯେଉଁ ଛୋଟ ଛୋଟ ପିଲାଙ୍କୁ ନେଇ ରାତିରେ ମେଢ଼ ବୁଲୁଛନ୍ତି। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
ଛୋଟ ପିଲାଙ୍କୁ ନେଇ ରାତିରେ ମେଢ଼ କାହିଁ ବୁଲୁଛନ୍ତି, ଦିନରେ କାହିଁ ଆସିଲେନି?
ଦିନରେ ଖରା ଜୋର ହେଉଛି, ଏବେ ରାତିରେ ଭଲ ମାନେ ଥଣ୍ଡା ଲାଗୁଛି ବୁଲିବା ପାଇଁ, ଭଲ ବି ଲାଗୁଛି। ଲାଇଟ୍ ଫାଇଟ୍ ଦେଖିବା ପାଇଁ ଭଲ ଲାଗୁଛି ପିଲାମାନେ।
ରୁଚିର ପରିବର୍ତ୍ତନ ଆସିଲାଣି କି ଦିନ ଅପେକ୍ଷା ରାତିରେ ମେଢ଼ ବୁଲିବା?
ରାତିରେ, ହଁ, ରାତିରେ ବୁଲିବାଟା ବହୁତ ଭଲ ଲାଗୁଛି।
ସୁରକ୍ଷିତ ତ ସାର୍ ଆପଣ?
ସୁରକ୍ଷିତ।
ରାତିରେ ମେଢ଼ ବୁଲୁଛନ୍ତି, ପରିବାରକୁ ନେଇ ସୁରକ୍ଷିତ ଅଛନ୍ତି। କାରଣ ଚଳିତ ଥର ଯେଉଁ ଖାନନଗର ରହିଛି, ଖାନନଗର ଏଥର ତୋରଣ ରହିଛି ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁରକୁ ନେଇ ଚଳିତ ଥର ନୂଆ ତୋରଣ ପ୍ରସ୍ତୁତ କରିଛନ୍ତି ଖାନନଗର ଯେଉଁ ଦୁର୍ଗାପୂଜା କମିଟି। ଏ ଲମ୍ବା ଲାଇନ୍ ହିଁ ବୟାନ କରୁଛି ଯେ କି ଲୋକମାନଙ୍କର ପ୍ରବଳ ଗହଳି ରହିଛି। ରାତିରେ ଅଧିକ ମେଢ଼ ବୁଲିବା ପାଇଁ ଏଇଥିପାଇଁ ଭଲ ପାଉଛନ୍ତି, କାରଣ ଦିନରେ ଅଧିକ ଭିଡ଼ ରହୁଛି, ତା ସହିତ ଖରା ରହୁଛି, ତେଣୁ ଦିନ ଅପେକ୍ଷା ରାତିରେ ମେଢ଼ ବୁଲିବା ପାଇଁ ଅଧିକ ଭଲ ପାଉଛନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, ରାତିରେ ମେଢ଼ ବୁଲିବା ପାଇଁ କାହିଁ ଅଧିକ ଭଲ ପାଉଛନ୍ତି?
ଫାଙ୍କା ଥାଏ।
ଫାଙ୍କା ଥାଇ ଆସି ଭାବି କିନ୍ତୁ ଅଧିକ ଭିଡ଼ ହେଇଯାଉଛି।
ନାଇଁ, ଫାଙ୍କା ସବୁବେଳେ ଥାଆନ୍ତି ସମସ୍ତେ, ବେପାରୀ ଭାଇ ସମସ୍ତେ ଆସନ୍ତି, ତେଣୁକରି ଏଠି।
ମ୍ୟାଡ଼ାମ୍, କେତେଟି ମେଢ଼ ବୁଲିଲେନି ସାର୍ଙ୍କ ସହିତ?
2 ଘଣ୍ଟା ହେଲାଣି ବୁଲିଲୁଣି।
ରାତିରେ ମେଢ଼ ବୁଲୁଛନ୍ତି ସାର୍, କିଛି ଖାଇବା ଖୁଆଉଛନ୍ତି ନା ଖାଲି ମେଢ଼ ବୁଲୁଛନ୍ତି?
ନାଇଁ, ଖାଇବାକୁ ଦେଇଛନ୍ତି।
ଖାଇବା ପାଇଁ ଦେଇଛନ୍ତି, ଖାଇବା ପାଇଁ ଦେଉଛନ୍ତି, ମେଢ଼ ମଧ୍ୟ ବୁଲୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ପରିବାର ନେଇ ରାତିରେ କାହିଁ ମେଢ଼ ବୁଲୁଛନ୍ତି?
ଖୁସି ଲାଗୁଛି, ଭଲ ଲାଗୁଛି, ଗେଟ୍ ବି ଭଲ ଲାଗୁଛି। ଖାନନଗର ଗେଟ୍ଟା ବହୁତ ସୁନ୍ଦର ଲାଗୁଛି।
ଲାଇଟ୍ ଗେଟ୍ ପାଇଁ ରାତିରେ ବୁଲୁଛନ୍ତି?
ଆଜ୍ଞା, ମେଢ଼ ମେଲୋଡ଼ି ସବୁ ଦେଖିବାକୁ ଭଲ ଲାଗୁଛି।
ଭିଡ଼, ରାତିରେ ଭିଡ଼ କେମିତି ରହିଛି?
ବହୁତ ଭିଡ଼ ଅଛି ଆଜ୍ଞା।
ଆପଣ ଯେଉଁ ଆଶା ନେଇ ଆସିଥାନ୍ତି ଯେ କି ଦିନ ଅପେକ୍ଷା ରାତିରେ କମ୍ ଭିଡ଼ ରହିବ, କିନ୍ତୁ ରାତିରେ ଅଧିକ ଭିଡ଼।
ରାତିରେ ଅଧିକା ବଡ଼, ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଫାଙ୍କା ଜାଗା ଦେଖିକି।
ଫାଙ୍କା ରହିବ ବୋଲି ଭାବି ଆସୁଛନ୍ତି, କିନ୍ତୁ ଅଧିକ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି, ଅଧିକ ଭିଡ଼ ଦେଖିବା ପାଇଁ ମିଳୁଛି। ଆମେ ଖାନନଗର ଯେଉଁ ରହିଛି ଦୁର୍ଗା ପୂଜା ମଣ୍ଡପ, ସେଇଠାରୁ ହିଁ ଚିତ୍ର ସିଧାସଳଖ ଭାବରେ ଦେଖାଉଛୁ। କାରଣ ଅପରେସନ୍ ସିନ୍ଦୁର କଥା କୁହନ୍ତୁ, ଯେତେବେଳେ ପଡ଼ୋଶୀ ପାକିସ୍ତାନକୁ ଯେତେବେଳେ ଆମେ ଜବାବ ଦେଇଥିଲୁ, ସେତେବେଳେ ତାର ଯେଉଁ ଥିମ୍କୁ ନେଇ ଚଳିତ ଥର ଖାନନଗର ପକ୍ଷରୁ ଯେଉଁ ଅପରେସନ୍ ସିନ୍ଦୁର ତୋରଣ କରାଯାଇଛି, ତା ସହିତ ଯେଉଁ ଚାନ୍ଦିରେ ମା ଝଲସୁଛନ୍ତି, ତାକୁ ଦେଖିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍। ସାର୍, ଆପଣ ଘର ପରିବାର ଲୋକକୁ ନେଇ ରାତିରେ କାହିଁ ମେଢ଼ ବୁଲୁଛନ୍ତି, ଦିନରେ କାହିଁ ଆସିଲେନି?
ଦିନବେଳେ କାର୍ଯ୍ୟ ବ୍ୟସ୍ତ ଭିତରେ ଆସିପାରୁନୁ, ଆଉ ଆମେ ତ କଟକିଆ ଲୋକ, ନିଶ୍ଚିତ ରାତିରେ ଆସିବା ପାଇଁ ଚେଷ୍ଟା କରିବୁ ଆଉ ଆସିଛୁ ମଧ୍ୟ। ଆଉ ଏ ବର୍ଷର ଅପରେସନ୍ ସିନ୍ଦୁର ନେଇକି ଆମେମାନେ ବହୁତ ଉତ୍ସବର ମୁଖ ବି ଅଛୁ।
ସାର୍, ଦେଖୁଛୁ ଆମେ ରାତି 12:30 ବାଜିଲାଣି, ତାପରେ ବି ଆପଣ ଉତ୍ସାହ ଅଛନ୍ତି।
ଆଜ୍ଞା, କଟକିଆ ଲୋକ, ନିଶ୍ଚିତ ଉତ୍ସବ ରହିବୁ, ଉତ୍ସବ ମୁଖ ରହିବୁ। କେମିତି ଆପଣ ଆମକୁ କହୁଛନ୍ତି, ନିଶ୍ଚିତ ରହିବୁ। ଧନ୍ୟବାଦ।
ଭାବରେ ଉତ୍ସାହ ମୁଖର ସବୁଠି ଯେଉଁ 52 ବଜାର 53 ଗଳି ରହିଛି। କାରଣ ଆମେ ଦେଖିଛୁ ଯେତେବେଳେ କି 52 ବଜାର 53 ଗଳିରେ ମେଢ଼ ବୁଲନ୍ତି, ଲୋକମାନେ ଦିନ ଅପେକ୍ଷା ରାତିକୁ ଅଧିକ ଭଲ ପାଆନ୍ତି। ଏଇଥିପାଇଁ କାରଣ ସମସ୍ତେ ଭାବିଥାନ୍ତି ଯେ କି ଦିନ ଅପେକ୍ଷା ରାତିରେ ଟିକେ ଫାଙ୍କା ରହିବ, ପାଗ ଥଣ୍ଡା ହେବ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଆମେ ସମୟ ଏଇଥିପାଇଁ ବଦଳି ଯାଇଛି କହୁଛୁ, କାରଣ ରାତି 12ଟା 30ରେ ମଧ୍ୟ ଏ ଲମ୍ବା ଲାଇନ୍। ଆଉ ଥରେ ମୋ କ୍ୟାମେରା ପର୍ସନ୍ ଆପଣଙ୍କୁ ରଞ୍ଜନ ଦେଖାଉଛନ୍ତି ଯେ କି କେମିତି ଏ ଗହଳି ହିଁ ବୟାନ କରୁଛି। ନିଶ୍ଚିତ ଭାବରେ ଯେଉଁ ଖାନନଗର ପୂଜା କମିଟି ରହିଛି, ଏଥର ନିଆରା ଭାବରେ ଅପରେସନ୍ ସିନ୍ଦୁର ତୋରଣ କରିଛନ୍ତି, ଯାହା ଲୋକମାନଙ୍କରକୁ ଅଧିକ ଆକୃଷ୍ଟ କରୁଛି। ଆମେ ସିଧାସଳଖ ଭାବରେ ମାଙ୍କର ଯେଉଁ ମେଢ଼ ରହିଛି, ମେଢ଼ର ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ। କିଛି ଜଣଙ୍କର ଆଉ ପ୍ରତିକ୍ରିୟା ନେବା। ଏ ସାର୍, ଆମେ ଦେଖୁଛୁ ଆପଣଙ୍କ ମେଢ଼ ଦେଖିବା ପାଇଁ ରାତିରେ ମଧ୍ୟ 12:30 ବାଜିଲାଣି, ଲୋକମାନଙ୍କର ଲମ୍ବା ଲାଇନ୍, ଲମ୍ବା ଭିଡ଼ ରଖିଦେଇଛି।
ରାତିରେ ରହିବ ଭିଡ଼, କାହିଁକିନା ଲୋକ ଫାଙ୍କା ଭାବିକି ଆସୁଛନ୍ତି, ଦେଖିଲା ବେଳକୁ ସମସ୍ତେ ଏକା ସହିତ ଆସିଲେ ଭିଡ଼ ରହିବ ଆଉ କ'ଣ। କିନ୍ତୁ ଦିନ ଅପେକ୍ଷା ରାତିରେ ଟିକେ ଫାଙ୍କା ଅଛି।
ରାତି 12:30 ବାଜିଲାଣି, କେତେ ପର୍ଯ୍ୟନ୍ତ ଏମିତି ଭିଡ଼ ରହୁଛି?
ଆଉ 3ଟା ଖଣ୍ଡେ ପର୍ଯ୍ୟନ୍ତ ରହୁଛି।
3ଟା ପର୍ଯ୍ୟନ୍ତ ଏମିତି ଭିଡ଼ ରହୁଛି। ଲୋକମାନେ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି।
ହଁ।
ମାନେ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ମାଆଙ୍କର ସୁନାର ମୁକୁଟ ରହିଛି, ଚାନ୍ଦିର ମେଢ଼ ରହିଛି, ଯାହା ବେଶ ଆକୃଷ୍ଟ କରିଛନ୍ତି। ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ରାତିରେ ମେଢ଼ ବୁଲୁଛନ୍ତି, ନିଜକୁ ସୁରକ୍ଷିତ ଭାବୁଛନ୍ତି ତ?
ହଁ, ଭାବୁଛୁ ତ, ଭାବୁଛି।
ସୁରକ୍ଷା ବ୍ୟବସ୍ଥାକୁ ଭାଇ କେମିତି କ'ଣ ଗୁରୁତ୍ୱ ଦିଆଯାଇଛି?
ଗୁରୁତ୍ୱ ବହୁତ ଭଲ ଭାବରେ ଦିଆଯାଇଛି। ଆରପିଏଫ୍ର ଯବାନମାନେ ସମସ୍ତେ ପ୍ରତି 10-100 ମିଟର ଭିତରେ ଅଛନ୍ତି ଆଉ ଗାଇଡେନ୍ସ ବି ରହିଛି। ୱାନ୍ ୱେ କରିକି ସବୁ ଟ୍ରାଫିକଟା ଯେଉଁଟା କରିଛନ୍ତି, ସେଇଟା ସୁନ୍ଦର ଭାବରେ ଲୋକମାନଙ୍କର ସୁବିଧା ଅସୁବିଧାରେ ନିଶ୍ଚିତ ସହାୟତା।
ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଆମେ ସିଧାସଳଖ ଭାବରେ ରାତିର ଏ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଗ୍ରାଉଣ୍ଡ ଜିରୋରୁ, କେମିତି ପୂଜା ମଣ୍ଡପ ବୁଲୁଛନ୍ତି ଯେଉଁ ଭକ୍ତମାନେ ରହିଛନ୍ତି। ଦିନ ଅପେକ୍ଷା ରାତିକୁ ସେମାନେ ବାଛିଛନ୍ତି, କାରଣ ରାତିରେ ଭାବିଥିଲେ ମଣ୍ଡପରେ ଫାଙ୍କା ରହିବ, ମାଆଙ୍କୁ ଭଲରେ ଦର୍ଶନ କରିବେ। କିନ୍ତୁ ସମୟ ବଦଳିବା ସହିତ ରୁଚିରେ ମଧ୍ୟ ଏଠି ଗୋଟେ ପରିବର୍ତ୍ତନ ଆସିଛି। ଯଦି କହିବା ତେବେ ଦିନ ଅପେକ୍ଷା ରାତିରେ ଲୋକମାନେ ମେଢ଼ ଅଧିକ ବୁଲୁଛି, କାରଣ 12:30 ସମୟରେ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଯେଉଁ କମିଟିର ଯେଉଁ ସଦସ୍ୟମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ରାତି 3ଟା ପର୍ଯ୍ୟନ୍ତ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।